ନିଆଁ ଜାଳିଲେ, ଷ୍ଟଣ୍ଟ କଲେ, ନିଆରା ଢଙ୍ଗରେ କଲେ ସ୍ୱାଗତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଗ୍ରାଣ୍ଡ welcome ଦେଖି ଆଶ୍ଚର୍ଯ୍ୟ ହେଲେ ଲୋକେ। ବିବାହ ଜୀବନର ଏକ ସୁନ୍ଦର ମୁହୂର୍ତ୍ତ, ଯାହାକୁ ସ୍ପେଶାଲ କରିବାକୁ ସମସ୍ତେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିବା ସହ ନିଜ ହିସାବରେ କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତି। ବିବାହ ତାରିଖ ଠିକ୍ ହେବା ଦିନରୁ କ'ଣ ହେବ କ'ଣ ହେବ ନାହିଁ, ସେଥିପାଇଁ ପ୍ରସ୍ତୁତି ଚାଲିଥାଏ। ଏବେ ତ ସେମିତିରେ ବାହାଘର ସିଜିନ୍ ଚାଲିଛି। ଇନଷ୍ଟାଗ୍ରାମ ହେଉ ବା ଫେସବୁକ୍, ସବୁଆଡ଼େ ନବବିବାହିତ ଦମ୍ପତିଙ୍କୁ ଦେଖିବାକୁ ମିଳୁଛି। ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ଭିଡିଓଟି କେଉଁ ସ୍ଥାନର ତାହା ଜଣାପଡ଼ି ନଥିବା ବେଳେ ଛପରା ଜିଲ୍ଲା ନାମକ ଏକ ଏକ୍ସ ହ୍ୟାଣ୍ଡେଲରୁ ଭିଡିଓଟି ପୋଷ୍ଟ ହୋଇଛି, ଯେଉଁଥିରେ ବରକୁ ସ୍ୱାଗତ କରାଯିବା ସମୟର ଦୃଶ୍ୟ ରହିଛି। ଭାଇରାଲ ଭିଡିଓରେ ଦେଖାଯାଇଛି ଯେ ବର ସହ କିଛି ଲୋକେ ଠିଆ ହୋଇଛନ୍ତି। ସେମାନଙ୍କ ସାମ୍ନାରେ କଳା ପୋଷାକ ପିନ୍ଧିଥିବା କିଛି ଯୁବକ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ସମ୍ପୃକ୍ତ ଯୁବକମାନେ ଏକ ପାତ୍ରରେ କିଛି ପାଣି ରଖିବା ସହ ପେଟ୍ରୋଲ ଢାଳି ତା ଚାରିପଟେ ନିଆଁ ଲଗାଉଛନ୍ତି। ଅନ୍ୟପଟେ ଯୁବକ ଜଳୁଥିବା ନିଆଁ ସହ ବିଭିନ୍ନ ଷ୍ଟଣ୍ଟ ଦେଖାଉଥିବା ବେଳେ ତୃତୀୟ ଜଣକ ପାଣିରେ ବାଣ ମଧ୍ୟ ଫୁଟାଉଛନ୍ତି। ଯୁବକମାନେ କଳା ରଙ୍ଗର ପୋଷାକ, ମୁଣ୍ଡରେ କଳା ରଙ୍ଗର ବ୍ୟାଣ୍ଡ ପିନ୍ଧିବା ସହ ହାତରେ ଏକ ବାଡ଼ି ଧରିଛନ୍ତି। ଏହି ଭିଡିଓ ଦେଖିବା ପରେ କମାଣ୍ଡୋ ଟ୍ରେନିଂ ଚାଲିଛି କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ ବାହା ହେବା ପାଇଁ ଘରୁ ବାହାରିବା ବେଳେ ବର ଆଗରେ ଏପରି ପ୍ରଦର୍ଶନ ଆୟୋଜନ କରାଯାଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଥରେ ଭାବନ୍ତୁ ତ, ଏପରି କରିବା କେତେ ଦୂର ଠିକ୍? ଭିଡିଓରେ ଯୁବକମାନେ ଜଳୁଥିବା ନିଆଁରେ କୌଣସି ସାବଧାନତା ଅବଲମ୍ବନ ନ କରି ବିଭିନ୍ନ ଷ୍ଟଣ୍ଟ ଦେଖାଉଛନ୍ତି। ଯଦି ଏଥିରେ ସାମାନ୍ୟ ବି ଭୁଲ ହୁଏ, ତେବେ ସେମାନଙ୍କ ଦେହରେ ନିଆଁ ଲାଗିବା ସହ ପାଖରେ ଠିଆ ହୋଇଥିବା ଲୋକଙ୍କର ମଧ୍ୟ କ୍ଷତି ହୋଇପାରେ। କେଇ ସେକେଣ୍ଡର ଖୁସି ପାଇଁ ଏଭଳି ଷ୍ଟଣ୍ଟ କରିବା କେତେ ଦୂର ଠିକ୍ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।